ଭଦ୍ରକ ଜିଲ୍ଲା ଜନ୍ମପୀଠ ଆଗରପଡ଼ାର ବିଭିନ୍ନ ସ୍ଥାନରେ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସକାଳେ ଗାନ୍ଧୀ କର୍ମମନ୍ଦିର ସ୍ଥିତ ସମାଧି ପୀଠରେ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ଆଗରପଡ଼ା ଅଞ୍ଚଳବାସୀଙ୍କ ପକ୍ଷରୁ କଲେଜ ଛକଠାରେ ଥିବା ପ୍ରତିମୂର୍ତ୍ତିରେ ଅଞ୍ଚଳବାସୀ, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ହାଇକୋର୍ଟର ଆଇନଜୀବୀ ମନୋଜ ରାୟ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହତାବ କ୍ଲବ ପକ୍ଷରୁ ଏକ ମୋଟର ସାଇକେଲରେ ଶୋଭାଯାତ୍ରା ବଜାର ପରିକ୍ରମା କରି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେପରି ଭଦ୍ରକ ହରେକୃଷ୍ଣ ମହତାବ ସ୍ମାରକୀ ପରିଷଦ ପକ୍ଷରୁ କୁଆଁ ସମଢିଆ ସ୍ଥିତ ମହତାବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ଆୟୋଜିତ ସଭାକୁ ପରିଷଦର ସଭାପତି ଗବେଷକ ଡକ୍ଟର ଭାଗବତ ତ୍ରିପାଠୀ ପୌରୋହିତ୍ୟ କରିଥିଲେ। ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ନାସିର ବକ୍ସ, ସୁବକ୍ତା ଡକ୍ଟର ବ୍ରଜମୋହନ ମିଶ୍ର, ପରିଷଦର ସମ୍ପାଦକ ଡକ୍ଟର କ୍ଷୀରୋଦ ସାମଲ ମଞ୍ଚାସୀନ ହୋଇ ମହତାବଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ଗାନ୍ଧୀ ବାଳାଶ୍ରମ ପକ୍ଷରୁ ସଙ୍ଗୀତ ପରିବେଷଣ କରାଯାଇଥିଲା। କୈଳାସ ଚନ୍ଦ୍ର ଧଳ ଓ ସୁଭାଷ ଚନ୍ଦ୍ର ଦାସ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଅଜୟ ନାୟକ, ବିଚିତ୍ରାନନ୍ଦ ମହାନ୍ତି, ଅଶୋକ ଦାସ, ଅଗଣୀ ଜେନା, ପଦ୍ମନ ରାୟ, ଡକ୍ଟର ଦୁର୍ଯ୍ୟୋଧନ ଦାସ, ରବୀନ୍ଦ୍ର ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN media.